ସ୍କୁଲ ଶିକ୍ଷାର ମାନ ବୃଦ୍ଧି କର, ଆସେସମେଣ୍ଟ ମ୍ୟାନେଜମେଣ୍ଟ ସଫ୍ଟୱେୟାର ବିକାଶ ହେବ, ଶିକ୍ଷକଙ୍କ ସମସ୍ୟାର ହେବ ସମାଧାନ, ଆଦର୍ଶ ବିଦ୍ୟାଳୟକୁ ଦିଆଯିବ ନୂତନ ରୂପ। ଇଏ ଥିଲା ଗତକାଲି ନିତ୍ୟାନନ୍ଦ ଗଣ୍ଡଙ୍କର, ଗଣଶିକ୍ଷା ମନ୍ତ୍ରୀଙ୍କର ଥିଲା ସମୀକ୍ଷା ବୈଠକ, ଯେଉଁଥିରେ ସେ ରିଭ୍ୟୁ କରିଥିଲେ ଏବଂ ସବୁଠାରୁ ପ୍ରଥମ ଫୋକସ୍ କରିଥିଲେ ଶିକ୍ଷକଙ୍କ ସମସ୍ୟାର ସମାଧାନ, ଆଦର୍ଶ ବିଦ୍ୟାଳୟକୁ ନୂତନ ରୂପ, ଆସେସମେଣ୍ଟ ମ୍ୟାନେଜମେଣ୍ଟ ପାଇଁ ସଫ୍ଟୱେୟାର ବିକାଶ ହେବ, ଯାହାକି ଡିଜିଟାଲାଇଜ୍ ହେବ ଏବଂ ବିଭିନ୍ନ ହିତାଧିକାରୀଙ୍କ ଠାରୁ ଶିକ୍ଷକଙ୍କ ସମସ୍ୟା କିପରି ସମାଧାନ ହୋଇପାରିବ ସେ ବିଷୟରେ ମଧ୍ୟ ମତାମତ ଲୋଡ଼ିଥିଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟ ସବୁ ବିଦ୍ୟାଳୟ ହେବ ହାଇଟେକ୍, ଟ୍ୟାବ୍ରେ ଅପଲୋଡ଼ ହେବ ସ୍କୁଲ ତଥ୍ୟ, ମନ୍ତ୍ରୀ ସଚିବ ରାଜଧାନୀରୁ କରିବେ ନିରୀକ୍ଷଣ। ରାଜ୍ୟର ସବୁ ବିଦ୍ୟାଳୟ ହେବ ହାଇଟେକ୍। ବିଦ୍ୟାଳୟର କୌଣସି ତଥ୍ୟ ଆଉ କାଗଜରେ ଲେଖା ହୋଇ ରହିବ ନାହିଁ। ଏଣିକି ଏସବୁ ତଥ୍ୟ ଟ୍ୟାବଲେଟ୍ରେ ଅପଲୋଡ଼ ହେବ। ଏଥିରେ ପିଲା ଓ ଶିକ୍ଷକଙ୍କ ଉପସ୍ଥାନ ଠାରୁ ଆରମ୍ଭ କରି ସ୍କୁଲର ଆର୍ଥିକ କାରବାର ପର୍ଯ୍ୟନ୍ତ ସବୁ ରହିବ। ଏହା ହେଲେ ସ୍କୁଲ ସିଧାସଳଖ ସଚିବାଳୟ ସହ ଯୋଡ଼ି ହୋଇଯିବ ଏବଂ ମନ୍ତ୍ରୀ ସଚିବ ସ୍କୁଲକୁ ନଯାଇ ରାଜଧାନୀରେ ବସି ବିଦ୍ୟାଳୟକୁ ସବୁ କାର୍ଯ୍ୟ ନିରୀକ୍ଷଣ କରିପାରିବେ। ସେଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଦିଆଯାଇଛି। ଏଥିପାଇଁ ସବୁ ସ୍କୁଲକୁ ପ୍ରଦାନ କରାଯିବ ଗୋଟିଏ ଲେଖାଏଁ ଟ୍ୟାବଲେଟ୍। ଏକ ଘରୋଇ ସଂସ୍ଥାକୁ ଟ୍ୟାବ୍ ଯୋଗାଇ ଦେବାକୁ ଚିଠି କରାଯାଇଛି। ଆଗରୁ କେବଳ ପ୍ରାଥମିକ ଶିକ୍ଷକଙ୍କୁ ପାଠ ପଢ଼ାଇବା ପାଇଁ ଟ୍ୟାବ୍ ବଣ୍ଟନ କରାଯାଇଥିଲା। ଏବେ କିନ୍ତୁ ରାଜ୍ୟ ସରକାର ସବୁ ବିଦ୍ୟାଳୟର ତଥ୍ୟକୁ ନିରୀକ୍ଷଣ କରିବାକୁ ଏହି ଟ୍ୟାବ୍ ଯୋଗାଇ ଦେଉଛନ୍ତି। ଏନେଇ ମଧ୍ୟ SOP ଜାରି କରାଯାଇଛି। ବ୍ଲକ ଶିକ୍ଷାଧିକାରୀମାନେ ପାଳନ କରିବେ। ସେହି ଅନୁଯାୟୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ତାଲିମ ଦେବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୃଷ୍ଠା ତରଫରୁ ଦିଆଯାଇଛି ସୂଚନା। ଲେଟର ନମ୍ବର ରହିଛି 28 26/6/24ରେ ଅଶ୍ୱଥୀ ଏସ୍ଙ୍କୁ ଦିଆଯାଇଛି, ଶାସନ ସଚିବ ତଥା କମିଶନର ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କୁ। ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ, ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ବହି ଯୋଗାଇବା ସମ୍ପର୍କରେ ରହିଛି ଚିଠିଟି। ଆମ୍ଭେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ମାଗଣା ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ସରକାରଙ୍କ ତରଫରୁ ଛାତ୍ରଛାତ୍ରୀ ନିମନ୍ତେ ବହୁ ଯୋଜନା କରାଯାଇଛି। 24-25 ଶିକ୍ଷାବର୍ଷ ଏପ୍ରିଲରୁ ଆରମ୍ଭ ହୋଇ 3 ମାସ ବିତି ଯାଇଥିଲେ ମଧ୍ୟ ପ୍ରତ୍ୟେକ ବିଦ୍ୟାଳୟକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ୍ୟପୁସ୍ତକ, ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ବହି ଏପର୍ଯ୍ୟନ୍ତ ବିଭାଗ ତରଫରୁ ଯୋଗାଇ ଦିଆଯାଇ ନାହିଁ। ତେଣୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନରେ ବାଧା ଉପୁଜିଛି। ଏଣୁ ଉପରୋକ୍ତ ବିଷୟକୁ ଅନୁଧ୍ୟାନ କରି କୋମଳମତି ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନକୁ ଦୃଷ୍ଟିରେ ରଖି ତୁରନ୍ତ ସମ୍ପୂର୍ଣ୍ଣ ପାଠ୍ୟପୁସ୍ତକ, ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ବହି ଯୋଗାଇ ଦେବାକୁ ଅନୁରୋଧ କରୁଛୁ। ଏ ରହିଛି ବ୍ରହ୍ମାନନ୍ଦ ମହାରଣାଙ୍କ ସୂଚନା ଏବଂ ବିଭୁ ପ୍ରସାଦ ସାହୁଙ୍କର। ଦେଖିବା ପରବର୍ତ୍ତୀ ଅପଡେଟ୍। ସରୁନି ମାଧ୍ୟମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା, ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଶିକ୍ଷକ ସଂଘ। 2023-24 ଶିକ୍ଷାବର୍ଷରେ ସରକାରୀ ଉଚ୍ଚ ବିଦ୍ୟାଳୟ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ଜାନୁଆରୀ 4 ତାରିଖରୁ ଆବେଦନ ଆରମ୍ଭ ହୋଇଥିଲା। ସମଗ୍ର ବଦଳି ପ୍ରକ୍ରିୟାକୁ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ମଧ୍ୟ ରହିଥିଲା। ବାରମ୍ବାର କ୍ୟାଲେଣ୍ଡର ବଦଳୁଥିଲା, କିନ୍ତୁ କୌଣସି କାର୍ଯ୍ୟ ସମ୍ପାଦନ ହେଉନଥିଲା, ଯାହାକୁ ନେଇ ସେକେଣ୍ଡାରୀ ଶିକ୍ଷକ ସଂଘ ତରଫରୁ ଅସନ୍ତୋଷ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଦେଓଗଡ଼ରୁ ରହିଛି 2229। ଚିଠି ରହିଛି 24/6/24। Clarification issued regarding preparation of gradation list in respect of level VA elementary teachers is hereby withdrawn. Withdraw ହୋଇସାରିଛି 21/6/24ରେ, କାହିଁକିନା ଏହା ଉପରେ କେସ୍ ହୋଇଥିଲା, ତେଣୁ ସେ ୱିଡ୍ରନ୍ କରିନେଇଛନ୍ତି ସେଇ ଚିଠିଟିକୁ। ଦେଖିବା ପରବର୍ତ୍ତୀ ଅପଡେଟ୍। BSE Odisha ତରଫରୁ ରହିଛି 26/6/24ରେ 770। 9/7/24ରେ ବଣ୍ଟନ କରାଯିବ ସାର୍ଟିଫିକେଟ୍ ମେଟ୍ରିକ୍ ପିଲାଙ୍କର। 2/7/24, 3/7/24ରେ କାର୍ଯ୍ୟକାରୀ ହେଉଛି ଏବଂ ବିଭିନ୍ନ ଜିଲ୍ଲା କେଉଁ କେଉଁ ଭେନ୍ୟୁରୁ ନେବେ ସେ ମଧ୍ୟ ହେଇଛି। କଟକରେ କଟକ ସେଣ୍ଟ୍ରାଲ ଜୋନ୍, ଜଗତସିଂହପୁର SK academy Jagatsinghpur. ପୁରା 30ଟି ଜିଲ୍ଲାର କିଏ କେଉଁଠୁ ପାଇବେ ସେ ବାବଦରେ ମଧ୍ୟ ସୂଚନା ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, 30ଟି ଯାକ ଜିଲ୍ଲାର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ପୃଷ୍ଠା ତରଫରୁ ଆଉ ଗୋଟେ ଚିଠି ରହିଛି 31 26/6/24, ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କୁ ଦିଆଯାଇଛି।
ପ୍ରାଥମିକ ଶିକ୍ଷକମାନଙ୍କ ବଦଳି ନିମନ୍ତେ। ଆମ୍ଭେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ, ପ୍ରାଥମିକ ଶିକ୍ଷକମାନଙ୍କର ପାରସ୍ପରିକ terminal illness, disable and spouse ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବଦଳି ପାଇଁ ବିଭାଗ ତରଫରୁ ପତ୍ରାଙ୍କ ସଂଖ୍ୟା 19/8/23ରେ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ସେହି ଅନୁସାରେ 11/2/23ରୁ 12/2/24 DLTC ବୈଠକ 15/2/24, 16/2/24ରେ ବଦଳି କାର୍ଯ୍ୟକୁ 24/2/24 ଓ 26/2/26 ତାରିଖ ତୁରା ଶେଷ କରିବା କଥା। ବଦଳି ପାଇଁ ଆବେଦନ କରିଥିବା ଶିକ୍ଷକମାନଙ୍କର ବ୍ଲକ, ଜିଲ୍ଲା ଶିକ୍ଷାଧିକାରୀଙ୍କ ନାମ ଯାଞ୍ଚ କାର୍ଯ୍ୟ ଓ ମେଡ଼ିକାଲ ପରୀକ୍ଷା କରାଯାଇ ନିର୍ଦ୍ଦେଶକଙ୍କ ପାଖକୁ ରିପୋର୍ଟ ପଠାଇ ଦିଆଯାଇଛି। କିନ୍ତୁ ଲୋକସଭା ଓ ବିଧାନସଭା ଆଚରଣ ବିଧି ଯୋଗୁଁ ବଦଳି କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ନିର୍ବାଚନ ପରେ ବଦଳି କରାଯିବା ପାଇଁ ଆମ୍ଭଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ନିର୍ବାଚନ ଆଚରଣ ବିଧି ଏକ ମାସ ଧରି ଉଠିଯାଇଥିଲେ ମଧ୍ୟ ବଦଳି କାର୍ଯ୍ୟରେ କିଛି ଅଗ୍ରଗତି ହୋଇନାହିଁ। ପତ୍ରାଙ୍କ ସଂଖ୍ୟା 20143, 19/8/23 ରିଖ ଅନୁଯାୟୀ ଭିନ୍ନକ୍ଷମ ଶିକ୍ଷକମାନେ ଅନଲାଇନରେ ଆବେଦନ କରିବା ପରେ ସେମାନଙ୍କ ଆବେଦନ ପତ୍ରକୁ ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ଯାଞ୍ଚ କରିବା କଥା। ତେଣୁ ଦାବି ରଖାଯାଇଛି, ଜୁନ୍ 2024 ଶେଷ ସୁଦ୍ଧା ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ତ ପ୍ରକାର ବଦଳି ଶେଷ କରାଯାଉ। ଭିନ୍ନକ୍ଷମ ପ୍ରାଥମିକ ଶିକ୍ଷକମାନଙ୍କୁ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି କରାଯାଉ। ବାହାର ଜିଲ୍ଲାରେ ନିଯୁକ୍ତି ପାଇଥିବା ପ୍ରାଥମିକ ଶିକ୍ଷକମାନଙ୍କ ବଦଳି ପାଇଁ ଏକ ସ୍ୱତନ୍ତ୍ର ଆଇନ ଅଣାଯାଉ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Government of Odisha SME department ରହିଛି ଚିଠି, ଅର୍ଡ଼ର ରହିଛି 26/6/24ରେ 14,022। କେୟାରଫୁଲ୍ କନସିଡରେସନ୍ ପରେ ଗଭର୍ଣ୍ଣମେଣ୍ଟ ପ୍ଲିଜ୍ ହେଇଛନ୍ତି 79ଟି ସେକେଣ୍ଡାରୀ ସ୍କୁଲକୁ ହାୟର ସେକେଣ୍ଡାରୀରେ ପରିଣତ କରିବା ପାଇଁ ଆର୍ଟ୍ସ ଷ୍ଟ୍ରିମ୍ରେ ପ୍ରୋଜେକ୍ଟ ଆପ୍ରୁଭାଲ୍ ବୋର୍ଡ଼ ଅନୁସାରେ। New Delhi shall start functioning from academic session 2024-25। ଦେଖନ୍ତୁ, ପୁରା 79ଟି ଲିଷ୍ଟ ରହିଛି। ବିଭିନ୍ନ ଜିଲ୍ଲାମାନଙ୍କରେ କେଉଁ କେଉଁ ସ୍କୁଲ ଗୁଡ଼ିକ କଲେଜ ହେବା ପାଇଁ ଯାଉଛି, ସେ ମଧ୍ୟ ରହିଛି। ସେଣ୍ଟର ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଆପ୍ରୁଭାଲ୍ ମିଳିସାରିଛି। ଭଦ୍ରକରେ ଚାରିଟି, ବଲାଙ୍ଗୀରରେ ଦେଖିପାରୁଥିବେ ଆଠଟି, ଏମିତି 79ଟି ରହିଛି। ଦେଖିବା ପରବର୍ତ୍ତୀ update. Directorate of Higher Secondary Education, 25/6/24ରେ ରହିଛି ଚିଠିଟି 6808। Principal, Government and Government Upgrade Higher Secondary ସ୍କୁଲକୁ ରହିଛି। Guideline for engagement of guest faculty in government and government upgraded higher secondary school ଆଉ ମଧ୍ୟ ରହିଛି ଗାଇଡ଼ଲାଇନଟି ଗେଷ୍ଟ ଫ୍ୟାକଲ୍ଟି ପାଇଁ। ଗେଷ୍ଟ ଟିଚର ଓପନ୍ ଆଡ଼ଭର୍ଟାଇଜମେଣ୍ଟରେ ଫିଲ୍ଅପ୍ ହେବ। Process of engagement of guest faculty 2024-25 ପାଇଁ ପବ୍ଲିକେସନ୍ ହେବ 30/6ରେ। ସାର୍ଟିଫିକେଟ୍ ଭେରିଫିକେସନ୍ ସିଲେକ୍ଟ ଲିଷ୍ଟ ରହିଛି 8/7। ଇସ୍ୟୁଆନ୍ସ ଅଫ୍ ଏନଗେଜମେଣ୍ଟ ଅର୍ଡ଼ର ରହିଛି 10/7। ସିଲେକ୍ସନ୍ ହେବ 10 ଜୁଲାଇ ସୁଦ୍ଧା। ସେମାନଙ୍କୁ class closure of school for next summer vacation 2024-25 ପର୍ଯ୍ୟନ୍ତ PGT ଭାବରେ ଦିଆଯିବ। ସ୍ମୁଥ୍ କଣ୍ଡକ୍ଟ କ୍ଲାସ୍ କରିବା ପାଇଁ ମଧ୍ୟ ପ୍ରିନ୍ସିପାଲ ତାଙ୍କୁ ଆକର୍ଡ଼ିଂଲି ସବମିଟ୍ କରିବେ ତାଙ୍କର ରିକ୍ୱାରମେଣ୍ଟ ହେଉଥିବା ଫଣ୍ଡ। 25/6/24ରେ ଶୁଭଶ୍ରୀ ନନ୍ଦଙ୍କ ପାଖରୁ ଡାଇରେକ୍ଟର ହାୟର ସେକେଣ୍ଡାରୀ ଏଜୁକେସନକୁ ଚିଠି ଥିଲା ଏ ବାବଦରେ ଏବଂ ଏଥିରେ ମଧ୍ୟ ପୁରା ସିଲେକ୍ସନ୍ ପ୍ରୋସେସ୍, କ୍ରାଇଟେରିଆ କ'ଣ କ'ଣ ଥିଲେ କେତେ ମାର୍କର ପାଇବେ ଏବଂ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଏ ବାବଦରେ ମଧ୍ୟ ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଗଜପତିରୁ ରହିଛି 26/6/24ରେ 3064। ଅଲ୍ ବିଓଙ୍କୁ ରହିଛି ଚିଠି ଡିଷ୍ଟ୍ରିକ୍ଟର ପବ୍ଲିକେସନ୍ କରିବା ପାଇଁ ଲେବୁଲ୍ VA ଟିଚର୍ସମାନଙ୍କର କ୍ୟାଟେଗୋରୀ 1 ଏବଂ 2 ଅବଜେକ୍ସନ୍ ଇନଭାଇଟ୍ ମଧ୍ୟ କରାଯାଇଛି। ଲେଟର ନମ୍ବର 20756 14/9/23, 21130 22/9/23କୁ ରେଫର କରାଯାଇଛି। With reference to the letter number on the subject cited above, I am to inform you that provision contained under Odisha Elementary Education Methods of Recruitment and Condition of Service of Teachers 1997, read with subsequent amendment rule 2019, the draft provisional gradation list ମଧ୍ୟ ପବ୍ଲିଶ କରାଯିବ 1/6/24 ସୁଦ୍ଧା, ଯାହା ରହିଛି ଏକ୍ସେଲ ଫର୍ମାଟରେ। ସେଥିପାଇଁ କୁହାଯାଇଛି, ରିକ୍ୱେଷ୍ଟ କରାଯାଇଛି ଭେରିଫାଏ କରିବା ପାଇଁ ପ୍ରେଜେଣ୍ଟ ପ୍ରୋଭିଜନାଲ ଗ୍ରେଡେସନ୍ ଲିଷ୍ଟକୁ level VA category 1 to furnish the information given below. Inter ସିନିୟରିଟିକୁ fix କରିବା ପାଇଁ ରହିଛି। Date of publication of result bachelor degree DDMMYY, ଅର୍ଥାତ୍ ଡେଟ୍, ମନ୍ଥ, ଇୟର୍। ବ୍ୟାଚଲର ଡିଗ୍ରୀର publication of result. OTET paper 1, paper 2ର publication result ରହିଛି date, month, year. As such, you are requested to download the copy of provisional gradation list କୁ ଡାଉନଲୋଡ୍ କରିବେ category 1 and 2 ର pertaining to। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏନି ଟିଚର ଲେଫ୍ଟ ଆଉଟ୍ ଯେମିତି ନ ରହନ୍ତି ସେ କଥା କୁହାଯାଇଛି। MLE teachers ମଧ୍ୟ ଏ ସୁବିଧା ପାଇବେ। It must ensure that objection along with supporting documents duly signed ହେଇକି 1/7/24 ସୁଦ୍ଧା ଡିଓଙ୍କ ପାଖରେ ପହଞ୍ଚିବା ଦରକାର। ବିଓ ରେସ୍ପନ୍ସିବଲ୍ ହେବେ କମିଶନ ପାଇଁ। ଏକ୍ଜିଷ୍ଟିଂ ରୁଲ୍ ଅନୁସାରେ ଏ କାର୍ଯ୍ୟ ସବୁ ହେବ, ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ସେପଟେ ଦେଓଗଡ଼ ଡିଓ କେସ୍ ହେବା ପରେ ୱିଡ୍ର କରିଛନ୍ତି ଚିଠି। ଦେଖାଯାଉ କ'ଣ ହେଉଛି।